ମୋର ଗୁରୁଜୀଙ୍କ ସାଙ୍ଗରେ ସାକ୍ଷାତ ହେଇନଥିଲା ବହୁତ ଦିନ ଧରିକି। ତ ବହୁତ ଦିନ ପରେ ସାକ୍ଷାତ ହେଲା। ସବୁବେଳେ ତାଙ୍କ ଆଶୀର୍ବାଦ ନେବା ଏବଂ ତାଙ୍କ ମାର୍ଗଦର୍ଶନରେ ଚାଲିବା ଇଏ ଏକ ମୁଖ୍ୟ ଆଜିର ଇଚ୍ଛା ଥିଲା। ଏଇଟା ଆଲୋଚନା ସମୟରେ ନିଶ୍ଚିତ ଭାବରେ ପୁରୀ କଥା ଉଠିବ, ପୁରୀ କଥା ଉଠିଲା ଆଉ ତାଙ୍କର ମନ୍ତବ୍ୟ ସେ ରଖିଲେ ପୁରୀ ବାବଦରେ। ତାଙ୍କର ମତକୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ସମର୍ଥନ ମୋର ଜାରି ରହିବ, ସନ୍ଦେହ ନାହିଁ। କିନ୍ତୁ ଆଗକୁ କ'ଣ ହେବ ସେ ପରିସ୍ଥିତି ହିଁ କହିବ କେବଳ। ଭୁଲ ହେଇଛି ମୂଳରୁ। ମୁଁ ମିଡ଼ିଆ ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଭୁବନେଶ୍ୱରରେ କହିଥିଲି, ଭୁଲ ପ୍ରଥମରୁ ହେଇଛି। ତ ଭୁଲର ସଂଶୋଧନ କିଏ କରିବ? ଯେଉଁମାନେ ଭୁଲ କରିଛନ୍ତି ସେମାନେ ସଂଶୋଧନ କରିବେ, କିମ୍ବା ବିଚାରାଳୟ କରିବ, କିମ୍ବା ଯେଉଁମାନେ ଆଇନର ଦାୟିତ୍ୱରେ ଅଛନ୍ତି ସେମାନେ କରିବେ। ଏ ତିନୋଟି ଛଡ଼ା ଚତୁର୍ଥ ବାଟ କିଛି ନାହିଁ। ତିନୋଟି ବାଟରୁ ଗୋଟିଏ ବାଟକୁ ସରକାରଙ୍କୁ ବାଛିବା ପାଇଁ ପଡ଼ିବ।